ତୁମେମାନେ ଥଇଥାନ କର। ଆଜି ସେଥିପାଇଁ ଏ ପ୍ରୋଗ୍ରାମ। ତେଣୁ ଆମେ କୃତଜ୍ଞତା ଜଣାଇବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ, ଯାହାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମା ମାନେ, ମୁଁ ବେଶୀ କଥା କହିବି ନାହିଁ। ଆପଣମାନଙ୍କଠୁ ବିଡିଓଠୁ ଆରମ୍ଭ କରି ଆମ ଡିଆଇସି ଜିଏମ୍ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇଛନ୍ତି। ପଇସା ଆମେ ବ୍ୟାଙ୍କରୁ ନେବା, ଏକଥା ସତ, ଆମେ ନେବା। ପ୍ରଥମ କଥା ହଉଛି ଆପଣମାନଙ୍କ ଉପରେ ନିର୍ଭର ଯେ ଆପଣମାନେ ସେ ପଇସାକୁ ନେଇକିରି କଣ କରିବେ। ଇଏ ହଉଛି ଗୋଟେ ପ୍ରଥମ କଥା। ସୁଭାଷ, ତେଣୁ ପ୍ରଥମ କଥା ହଉଛି, ଏଠି ଅନେକ ସମୟରେ ମୁଁ ଦେଖିଛି କଣାସରେ କିଛି ଏସ୍ଏଚଜି ଗ୍ରୁପକୁ, ମୁଁ 200 ଏସ୍ଏଚଜି ଗ୍ରୁପକୁ ବ୍ୟାଙ୍କର୍ସ ତରଫରୁ ତାଙ୍କୁ 2 ଲକ୍ଷ 3 ଲକ୍ଷ ଲେଖା ଚେକ୍ ଦିଆଯାଇଥିଲା। ମୁଁ ତାଙ୍କୁ ପଚାରିଲି, ତମେ କଣ କରିବ? ସେମାନେ କହିଲେ, ଆମେ କେବଳ ମାଛ ଚାଷ ହିଁ କରିବୁ। ବିଗତ ଫନିରେ ମଧ୍ୟ ବି ତାଙ୍କର କିଛି କ୍ଷତି ହେଇଛି, କିନ୍ତୁ ସମସ୍ତେ ମାଛ ଚାଷ କରିଛନ୍ତି। ସେଇ ମାଛ ଚାଷ ଭିତରେ ଆପଣମାନେ ଚିନ୍ତା କରିବା ଦରକାର। ମୁଁ ବିଧାୟକ ହେଲେ ବି ଜଣେ ମଣିଷ, ସସ୍ମିତା ଚେୟାରମ୍ୟାନ ହେଲେ ବି ଜଣେ ମଣିଷ, କି ଆମ ଦତ୍ତାବାବୁ।